ପ୍ରଥମ ଥର ଗୋଟେ ଓଡ଼ିଆ ଲାଙ୍ଗୁଏଜର ସିନେମା ଓଡ଼ିଆ ସିନେମା ଭଳିଆ ଲାଗୁଛି। ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମାର ଟ୍ରେଲର ଏତେ ସୁନ୍ଦର। ମାନେ ଆମେ ଯେତେବେଳେ କୌଣସି ଫିଲ୍ମ ଦେଖୁ, ଯେମିତି କାନ୍ତରା ହେଇଗଲା କି କେଜିଏଫ୍ ହେଇଗଲା କି କିଛି ବି, ଆମେ ଯେତେବେଳେ ସିନେମା ଦେଖୁ, ଆମେ ସେ ସିନେମାକୁ ଜଜ୍ କରିଥାଉ ଟ୍ରେଲର ଦେଖିକି କିମ୍ବା ଟ୍ରେଲର ଦେଖିକି ଆମେ ଯାଇଥାଉ ସିନେମା ହଲ୍କୁ। ତ ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମାର ଟ୍ରେଲର ମୋତେ ବହୁତ ହି ଭଲ ଲାଗିଲା ଆଣ୍ଡ ମୁଁ ସେବେଠୁ ଅପେକ୍ଷା କରିଛି ଦମନ କେବେ ଥିଏଟରକୁ ଆସିବ ଆଉ ଦେଖିବି, ଆଣ୍ଡ ଫାଇନାଲି ଦମନ ଆସୁଛି।
ଦମନର କୋଉ ଗୀତଟା ଆପଣଙ୍କୁ ଭଲ ଲାଗୁଛି?
ଯେଉଁ କୋରାପୁଟର ଗୋଟେ ଗୀତ ଅଛି, ଯେଉଁ ଫୋକ୍ ସଙ୍ଗଟା, ଯେଉଁଟା ବାବୁସାନ, ହଁ, ସେଇ ଗୀତଟା ମୋର, ମାନେ ସେଇ ଫୋକ୍ ସଙ୍ଗଟା ମୋର ବହୁତ ପସନ୍ଦ, ଯେଉଁଟା ଗୌରବ ଆନନ୍ଦ କରିଛନ୍ତି। ଆଣ୍ଡ ନିଛାଟିଆ ମନ ବି ବହୁତ ବଢ଼ିଆ ହେଇଛି, because ନିଛାଟିଆ ମନରେ ମୋତେ ପିକ୍ଚରାଇଜେସନ୍ ବି ବହୁତ ବଢ଼ିଆ ଲାଗିଲା, because ଏତେ ଇମୋସନାଲ୍ ପିକ୍ଚରାଇଜେସନ୍ ହେଇଛି।
ନିଛାଟିଆ ମନ ଗୋଟେ।
ବଟ୍ ମୋତେ ଯଦି ପର୍ସନାଲି ଫେଭରେଟ୍ ପଚାରିବ, ତାହେଲେ ସେଇ ଫୋକ୍ ସଙ୍ଗଟା, ଯେଉଁ କୋରାପୁଟିଆ ଗୀତଟା, ସେଇଟା ମୋର ବହୁତ ପସନ୍ଦ।
କ'ଣ ଲାଗୁଛି, ଏ ଫିଲ୍ମକୁ ଦର୍ଶକ ଦେଖିବା କେତେ ନିହାତି ଜରୁରୀ? ଆଉ ଯେଉଁମାନେ କୁହନ୍ତି କି ଓଡ଼ିଆ ସିନେମା ଭଲ ହଉନି, ଇଏ ସିଏ ହଉନି, ଏ ସିନେମା ସେମାନେ ଦେଖିବା ଦରକାର କି ନା?
ମୁଁ ଯେତିକି ଜଣକୁ ଜାଣିଛି, ମୋର ବହୁତ ଜଣ ସାଙ୍ଗ ମାନେ ଅଛନ୍ତି ଯେଉଁମାନେ ଓଡ଼ିଶା ବାହାରେ ବି ଅଛନ୍ତି, ସେମାନେ ବାର ବାର ଆମକୁ ମେସେଜ୍ କରୁଛନ୍ତି ଯେ ଆରେ, ଦମନ କେବେ ରିଲିଜ୍ ହେବ, କେଉଁଠି ରିଲିଜ୍ ହେବ, କାହିଁକି ବାରମ୍ବାର ଚେଞ୍ଜ ହେଉଛି? ତ ପ୍ରଥମ ଥର ଗୋଟେ ଓଡ଼ିଆ ସିନେମା ପାଇଁ, ମାନେ ବହୁତ ଦିନ ପରେ ଓଡ଼ିଆ ସିନେମା ପାଇଁ ମୋତେ ଲାଗୁଛି ଯେ ଅଡ଼ିଏନ୍ସ, ଆମ ଓଡ଼ିଆ ଦର୍ଶକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଣ୍ଡ ଏଇଟା because of the trailer. Trailer ଯେହେତୁ ଏତେ ସୁନ୍ଦର ହେଇଯାଇଛି, ମୋତେ ଲାଗୁଛି ସମସ୍ତେ ଦେଖିବେ ଆଣ୍ଡ ଫିଲ୍ମକୁ ବହୁତ ସାରା ଭଲ ପାଇବା ମିଳିବ।
ଓଡ଼ିଆ ଲୋକଙ୍କୁ କ'ଣ କହିବେ ଫିଲ୍ମ ଦେଖିବା ପାଇଁ କାଲି ଆସିବା?
ବିଲକୁଲ, ମୁଁ କହିଲେ ନ କହିଲେ, ମାନେ କହିବା ନ କହିବାର କିଛି ନାହିଁ। ମୁଁ ଜାଣିଛି ଦର୍ଶକମାନେ ଆସିବେ, because କ'ଣ ହୁଏ କି, ଯେମିତି ଆମେ ମାନେ ଆମ ଜଗନ୍ନାଥ, ଆମ ରସଗୋଲା କହିକି ଆମେ ଯେମିତି ପ୍ରାଉଡ଼ ଫିଲ୍ କରୁଛୁ, ସେମିତି ଓଡ଼ିଆ ଦର୍ଶକ ବି ଚାହାନ୍ତି ଯେ ଆମ ଦୂତି ଚାନ୍ଦ ଯେମିତି କୁହନ୍ତି, ଆମ ନବୀନ ପଟ୍ଟନାୟକ, ତ ସେମିତି ଆମ ସିନେମା ଭଲ ହେଲେ ନା ଆମ ଓଡ଼ିଆ ସିନେମା କହିବେ ଆମ ଦର୍ଶକ। ଆଣ୍ଡ I Hope ଦମନ ବୋଧେ ସେଇ ଜିନିଷକୁ ଆଣିପାରିବ, ଯଦି ସିନେମା ଭଲ ହେଇଥିବ, because trailer ତ ବହୁତ ହି ବଢ଼ିଆ ହେଇଛି, ମାନେ ଅନଡାଉଟଲି। ତ ଯଦି ଭଲ ହେଇଥିବ, ସେଇ ଓଡ଼ିଆ ଲୋକମାନେ ବି କହିବେ ଯେ ଦମନ ଆମ ଓଡ଼ିଆ ଫିଲ୍ମ, ଓଡ଼ିଆ ଲାଙ୍ଗୁଏଜ ଫିଲ୍ମ ନୁହେଁ, ଓଡ଼ିଆ ସିନେମା। କାହିଁକିନା ଆମେ ଯେତେବେଳେ ସିନେମା ଦେଖୁଛୁ, ଓଡ଼ିଆ ଲାଙ୍ଗୁଏଜରେ ସିନେମା ହେଉଛି, କିନ୍ତୁ ସେଥିରେ ସାଉଥ, ତେଲୁଗୁ, ମାଲାୟାଲମ, ବହୁତ କଥା ଅଲଗା ଅଲଗା କଲଚର ଦେଖାଯାଉଛି। କିନ୍ତୁ ପ୍ରଥମ ଥର ଗୋଟେ ଓଡ଼ିଆ ଲାଙ୍ଗୁଏଜର ସିନେମା ଓଡ଼ିଆ ସିନେମା ଭଳିଆ ଲାଗୁଛି, ସେଇଟା ହେଉଛି ଲାଗୁଛି।
ଲାଗୁଛି କି ଦମନରେ ଯୋଉ ବାବୁସାନ ଯୋଉ କ୍ୟାରେକ୍ଟରଟି କରିଛନ୍ତି ସିଦ୍ଧାର୍ଥ ମହାନ୍ତି, ତାଙ୍କୁ ଅନୁପ୍ରାଣିତ ହେଇ କିଛି ଏମିତି ବି ନୂଆ ଡକ୍ଟର ବାହାରିବେ?
ବିଲକୁଲ, ଡକ୍ଟର ହିଁ ଭଗବାନ। ଆଣ୍ଡ because ପ୍ରଥମ ଥର ମୋତେ ଆଉ ଗୋଟେ କଥା ଖୁସି ଲାଗୁଛି ଯେ ଆମେ ସବୁବେଳେ ହିରୋ ହିରୋଇନକୁ ବହୁତ ଷ୍ଟାଇଲିଶ ରିପ୍ରେଜେଣ୍ଟ କରିଥାଉ, ମାନେ ବହୁତ ଗ୍ଲେମରିୟସ୍ ଦେଖେଇଥାଉ, ବଟ୍ ପ୍ରଥମ ଥର ବାବୁସାନ ଏଇଭଳିଆ ଗୋଟେ ଚରିତ୍ର କରୁଛନ୍ତି, ଯେଉଁଟା ଆମର ଯେଉଁଟା ରିଏଲ୍ ଗଡ୍, ରିଏଲ୍ ହିରୋ, ତାଙ୍କୁ ରିପ୍ରେଜେଣ୍ଟ କରୁଛି। Not only particular that doctor, ଏମିତି ବହୁତ ସାରା ଡକ୍ଟର୍ସ ଅଛନ୍ତି ଆମ ଓଡ଼ିଶାରେ କ'ଣ ଇଣ୍ଡିଆରେ, ଯେଉଁମାନେ ଏଇଭଳିଆ ବିଭିନ୍ନ ଜାଗାରେ ଯାଇକି ନିଜ ଜୀବନ ଲଗେଇକିରି କାମ କରୁଛନ୍ତି, ରୋଗୀ ସେବା କରୁଛନ୍ତି। ଏଇଟା ସବୁ ଡକ୍ଟରମାନେ ଦେଖିବେ ଆଣ୍ଡ ମୋତେ ଲାଗୁଛି ଏଥିରେ ସମସ୍ତେ କନେକ୍ଟ କରିପାରିବେ, because ମୁଁ ଆମ ଗାଁରେ ତ ମାନେ ପାଖ ପାଖ ଗାଁରେ ଯେଉଁ ପାହାଡ଼ ଅଛି, ଲୋକମାନେ କେତେ କଷ୍ଟରେ ହସ୍ପିଟାଲ ଆସନ୍ତି, ଏସବୁ ଜିନିଷ ଜାଣିଛି। ସେଠି ବହୁତ ବଢ଼ିଆ ଡକ୍ଟର ବି ଅଛନ୍ତି ଯେଉଁମାନେ ସେମାନଙ୍କୁ ସପୋର୍ଟ କରନ୍ତି। ତ ମୋତେ ଲାଗୁଛି ଏଇଟା ସବୁ ଡକ୍ଟରଙ୍କର ଷ୍ଟୋରି, ସମସ୍ତେ ରିଲେଟ୍ କରିପାରିବେ।